ଜୟ ଜଗନ୍ନାଥ। ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଭିଡ଼ିଓ। ଆଜିର ଭିଡ଼ିଓରେ ଆମେମାନେ ଏକ୍ସପ୍ଲୋର କରିବା ଗୋଟିଏ ପୁରାତନ ରାଜବାଟୀ, ଯାହାକି ଗଡ଼ ମଧୁପୁରରେ ଅଛି, ଯେଉଁଟାକି ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ଆସୁଛି। 1500 ମସିହାରେ ରାଜା ଶେଖାବତ ସିଂ ରାଜା ମାନସିଂଙ୍କ ସହିତ ରାଜସ୍ଥାନର ଜୟପୁରରୁ ଓଡ଼ିଶା ଭ୍ରମଣ ଓ ଜଗନ୍ନାଥ ଦର୍ଶନ ନିମନ୍ତେ ଆସିଥିଲେ। ତାଙ୍କଠାରୁ ଓଡ଼ିଶାର ସୌନ୍ଦର୍ଯ୍ୟ ବିଷୟରେ ଶୁଣି ତାଙ୍କ ପୁତ୍ର ରାଜା ଉଦୟକରଣ ସିଂ ଓଡ଼ିଶାକୁ ଦ୍ୱିତୀୟ ଥର ପ୍ରତ୍ୟାବର୍ତ୍ତନ କଲେ ଏବଂ ପୁରୀ ଗଜପତିଙ୍କୁ ଭେଟି ଓଡ଼ିଶାରେ ରହିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଗଜପତି ପ୍ରତାପ ଚନ୍ଦ୍ର ଦେବ ଦେଉଳି ଅଞ୍ଚଳକୁ ତାଙ୍କ ଜାଗିରି ପ୍ରଦାନ କରିଥିଲେ। ଉଦୟକରଣ ସିଂଙ୍କ ଜ୍ୟେଷ୍ଠ ପୁତ୍ର ନାରାୟଣ ସିଂ ଓଡ଼ିଶାର ବାସିନ୍ଦା ହେବାରୁ ଗଜପତିଙ୍କ ଦ୍ୱାରା ହୋଇଥିବା ନାମକରଣ ହେତୁ ନୀଳାଦ୍ରି ସିଂହ ଭାବେ ପରିଚିତ ହେଲେ। ସେ ଥିଲେ ମଧୁପୁର ରାଜବଂଶର ପ୍ରଥମ ରାଜା। ତାଙ୍କ ଭ୍ରାତା ବଳଦେବ ସିଂ ବଳରାମପୁରର ଗଡ଼ ସ୍ଥାପନା କରିଥିଲେ। ତାଙ୍କ ପୁତ୍ର ରାଜା ବିଶ୍ୱନାଥ ସିଂ ଦେଉଳିରୁ ଖଙ୍କିରାକୁ ତାଙ୍କର ରାଜପ୍ରସାଦ ସ୍ଥାନାନ୍ତର କରିଥିଲେ। ତାଙ୍କ ନାତି ରଘୁନାଥ ସିଂ ଡଙ୍କାରୀଠାରେ ରାଜ୍ୟ ସ୍ଥାପନା କଲେ। ରଘୁନାଥ ସିଂଙ୍କ ଅଣନାତି ରାଜା ଗୋପୀନାଥ ସିଂ ଗଡ଼ ମଧୁପୁରର ପର୍ବତ ଉପରେ ଚମ୍ପାଭଦ୍ର ନାମରେ ଏକ ରାଜପ୍ରସାଦ ନିର୍ମାଣ କରି ରାଜୁତି ଆରମ୍ଭ କରିଥିଲେ। ଏବଂ ତାଙ୍କ ପରେ ତାଙ୍କ ପୁତ୍ର ଘନଶ୍ୟାମ ସେଇଠାରୁ ରାଜୁତି ଆରମ୍ଭ କରିଥିଲେ। ଚମ୍ପାଭଦ୍ର ଉଆସ କୌଣସି କାରଣରୁ ଅଗ୍ନିପାତରେ ଧ୍ୱଂସ ହୋଇଯିବାରୁ ପାହାଡ଼ ତଳକୁ ଆସି ରାଜ୍ୟ ସ୍ଥାପନା କଲେ। ନୂଆ ଉଆସ ନାଁରେ ଯେଉଁ ପ୍ରାସାଦ କରିଥିଲେ, ତାହା ମଧ୍ୟ ଅଗ୍ନିକାଣ୍ଡରେ ଧ୍ୱଂସ ହୋଇଗଲା। ତାଙ୍କ ପୁତ୍ର ରାଜା ସୁଦର୍ଶନ ଚନ୍ଦ୍ର ଗଡ଼ ମଧୁପୁରଠାରେ ବର୍ତ୍ତମାନ ଦଣ୍ଡାୟମାନ ଥିବା ରାଜବାଟୀ ଓ ଶ୍ରୀ ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପୁତ୍ର ରାଜା ରାମଚନ୍ଦ୍ର ଧୀର ନରେନ୍ଦ୍ର ରାଜବାଟୀ ପରିସର ଭିତରେ ଥିବା ବର୍ତ୍ତମାନର ଗୋପାଳଜୀଉ ମନ୍ଦିରକୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, ଯାହାକୁ ତାଙ୍କ ପୁତ୍ର ରାଜା କୃଷ୍ଣଚନ୍ଦ୍ର ଶେଷ କରିଥିଲେ। ରାଜା କୃଷ୍ଣଚନ୍ଦ୍ର ରାଜବାଟୀକୁ ତାଙ୍କ 4 ଜଣ ରାଣୀଙ୍କ ପାଇଁ 4 ଗୋଟି ନୂଆ ରାଜ ଉଆସ ନିର୍ମାଣ କରିଥିଲେ। ଏହାପରେ ତାଙ୍କ ପୁତ୍ର ନାରାୟଣ ଚନ୍ଦ୍ର ଧୀର ନରେନ୍ଦ୍ର 1906 ମସିହାରେ ରାଜବାଟୀର ଚନ୍ଦ୍ରମହଲ ଓ ତାଙ୍କର ଶୟନ କକ୍ଷ ତିଆରି କରିଥିଲେ। ତାଙ୍କର ଏକମାତ୍ର ପୁତ୍ର ଏକୋଇଶିଆ ଦିନ ଦେହାନ୍ତ ହୋଇଯିବାରୁ ଧାରାକୋଟ ରାଜାଙ୍କର ଦ୍ୱିତୀୟ ପୁତ୍ର ରାଜା ବୃନ୍ଦାବନ ଚନ୍ଦ୍ରଙ୍କୁ ପୋଷ୍ୟ ପୁତ୍ର କରି ମଧୁପୁର ଗଡ଼ର ରାଜବାଟୀକୁ ଆଣିଥିଲେ। ତାଙ୍କ ପୁତ୍ର ରାଜା କୃଷ୍ଣ ପ୍ରକାଶଙ୍କର କୌଣସି ପୁତ୍ର ନଥିଲେ, କେବଳ 2 ଗୋଟି କନ୍ୟା ଅଛନ୍ତି ଏବଂ ରାଜାଙ୍କ ଇଚ୍ଛା ଅନୁଯାୟୀ ତାଙ୍କର ଜ୍ୟେଷ୍ଠା କନ୍ୟା ରାଜକୁମାରୀକୁ ରାଣୀ ଭାବେ ଅଭିଷିକ୍ତ କରି ଗାଦିସୀନ କରାଗଲା। ବର୍ତ୍ତମାନ ରାଣୀ ଅପର୍ଣ୍ଣା ଧୀର ଭରଦ୍ୱାଜ ମନ୍ଦିର ଓ ରାଜପ୍ରସାଦର ପାରମ୍ପରିକ ପୂଜାପାଠ ରୀତିନୀତିକୁ ସୁଚାରୁ ରୂପେ ସମ୍ପାଦନ କରିଆସୁଛନ୍ତି। ତ ସେଇ ପ୍ରତ୍ୟେକ ରାଜାମାନଙ୍କର ଯେଉଁ ଜୀବନଶୈଳୀ ବା ଜୀବିକା ବର୍ତ୍ତମାନ ଇତିହାସରେ ପରିଣତ ହୋଇସାରିଛି। ତାଙ୍କର ଏଇ ଯେଉଁ ରାଜବାଟଟି ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକମାନଙ୍କ ପାଇଁ ପର୍ଯ୍ୟଟନ ସ୍ଥଳୀର କେନ୍ଦ୍ରବିନ୍ଦୁ ସାଜିଛି। ପ୍ରତ୍ୟେକ ଦିନ ଓଡ଼ିଶା ବାହାରୁ ବହୁତ ସଂଖ୍ୟକ ଲୋକ ଏହି ସ୍ଥାନଟିକୁ ଦେଖିବା ପାଇଁ ଆସିଥାନ୍ତି। ତାହା ଛଡ଼ା ବିରାଟ ପାହାଡ଼ର ପାଦଦେଶରେ ଏହି ରାଜବାଟୀ ଓ ଏଇ ମନ୍ଦିରର ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଲାଗେ ଯେ ପାଖାପାଖି 2ରୁ 3 ଗୋଟି ଓଡ଼ିଆ ଚଳଚ୍ଚିତ୍ର ଏହି ରାଜବାଟୀରେ ହିଁ ସୁଟିଂ ହେଇଛି। ବଲିଉଡ଼ର ଜଣେ ଅଭିନେତା ଶକ୍ତି କାପୁର ଯିଏକି ଓଡ଼ିଆ ଫିଲ୍ମ କରିଥିଲେ, ସେଇ ଓଡ଼ିଆ ଫିଲ୍ମଟିର କିଛି ସିନ୍ ଏଇଠାରେ ମଧ୍ୟ ସୁଟିଂ ହୋଇଛି। ତାହା ଛଡ଼ା ଆପଣମାନେ ଜାଣିଥିବେ, ଓଡ଼ିଆର ଗୋଟେ ସିରିଏଲ୍ ଯାହାର ନାଁ ତୁଳସୀ, ସେତେବେଳେ ସେ ବହୁତ ପ୍ରସିଦ୍ଧ ଥିଲା ସେ ସିରିଏଲ୍ଟି, ଯାହାକୁ କି ବହୁତ ସଂଖ୍ୟକ ଲୋକମାନେ ଦେଖନ୍ତି ଟିଭିରେ। ତ ସେ ସିରିଏଲ୍ଟି ମଧ୍ୟ ଏଇ ଜାଗାରେ ହିଁ ସୁଟିଂ ହେଇଥିଲା, ତୁଳସୀ ସିରିଏଲ୍। ତ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତାହା ଛଡ଼ା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ମୋର ଆଉ ଗୋଟିଏ ଚ୍ୟାନେଲ୍ ଯେଉଁଟାକି ରାକେଶ ଜେନା ଟ୍ରାଭେଲର, ସେଇ ଚ୍ୟାନେଲଟିକୁ ମଧ୍ୟ ଆପଣ ୟୁଟ୍ୟୁବରେ ଦେଖିପାରିବେ। ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ସେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ କି କେବଳ ଟ୍ରାଭେଲ୍ ଭିଡ଼ିଓ ଗୁଡ଼ିକ ମୁଁ ସେଠାରେ ଛାଡ଼େ। ତ ବହୁତ ସାରା ଜାଗା ଆପଣ ସେଇ ଚ୍ୟାନେଲରେ ଦେଖିବାର ସୁଯୋଗ ପାଇବେ। ଆପଣମାନେ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ସେଇ ଚ୍ୟାନେଲକୁ ଯାଇକି ମଧ୍ୟ ଆପଣ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ସେଇ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ବର୍ତ୍ତମାନ ଆମେ ଗୋଟିଏ ବହୁ ପୁରାତନ ବାମ୍ଫି ଭିତରକୁ ଏଣ୍ଟ୍ରି କରୁଛେ, ଯେଉଁଟାକି ସେଇ ରାଜବାଟୀ କ୍ୟାମ୍ପସ୍ ଭିତରେ ହିଁ ଅଛି। ଏଇ ବାମ୍ଫିରୁ ହିଁ ପୂର୍ବ କାଳରେ ରାଜାମାନେ ବା ରାଜାଙ୍କର ଯେଉଁ କର୍ମଚାରୀମାନେ ଏଇଠାରୁ ହିଁ ପାଣି ନେଇ ନିଜର ଜୀବିକା ନିର୍ବାହ କରୁଥିଲେ। ବାମ୍ଫିଟିର ଗଠନ ଦେଖିବା ପାଇଁ ବହୁତ ସୁନ୍ଦର ଏବଂ ନିଖୁଣ କାରୁକାର୍ଯ୍ୟରେ ଭରା, ଯାହାକି ବର୍ତ୍ତମାନକା କାରିଗରଙ୍କ ପାଇଁ ନିଶ୍ଚିନ୍ତ ଭାବରେ କଷ୍ଟସାଧ୍ୟ। ଆଉ ଆମେ ଯଦି ଦେଖିବାକୁ ଯିବା, ପୂର୍ବ କାଳରେ ବହୁତ ସୁନ୍ଦର ଟେକ୍ନୋଲୋଜି ଥିଲା। ଆପଣ ଦେଖିବେ ଯେମିତି ଏଇ ବାମ୍ଫିର ପାଣି ଲେବୁଲଟା କେତେ ତଳେ ଅଛି, କିନ୍ତୁ ଯଦି ସମୟ ଅନୁସାରେ ସେଇଟା ପାଣି ଲେବୁଲଟା ବଢ଼ି ବଢ଼ିଯାଏ ତ ସେ ସେଇ ପାହାଚ ଉପରକୁ ହିଁ ଆସିବ। ପୁନର୍ବାର ମୁଁ ଆପଣଙ୍କୁ କହି ରଖିବି, ମୋର ଯେଉଁ ଅନ୍ୟ ଚ୍ୟାନେଲଟି ଅଛି ଯେଉଁଟା ରାକେଶ ଜେନା ଟ୍ରାଭେଲର, ଆପଣମାନେ ୟୁଟ୍ୟୁବରେ ସେଇ ଚ୍ୟାନେଲଟିକି ସର୍ଚ୍ଚ କରନ୍ତୁ ଏବଂ ସେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ସେଇ ଚ୍ୟାନେଲରେ ବହୁତ ସୁନ୍ଦର ସୁନ୍ଦର ଟ୍ରାଭେଲ୍ ଭିଡ଼ିଓ ଗୁଡ଼ିକ ଦେଖିବାକୁ ପାଇବେ। ଏଇ ଚ୍ୟାନେଲଟାରେ ମୋର ମିକ୍ସ ଭିଡ଼ିଓ ଆସିବ, କିନ୍ତୁ ସେ ଚ୍ୟାନେଲରେ ଆପଣ ସ୍ପେସିଫିକ୍ ଟ୍ରାଭେଲ୍ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ବର୍ତ୍ତମାନ ଆମେ ରାଜବାଟୀରୁ ବାହାରି ରାଜବାଟୀର ଖୁବ୍ ନିକଟରେ ଥିବା ଯେଉଁ ରାଜାଙ୍କ ଦ୍ୱାରା ନିର୍ମିତ ଜଗନ୍ନାଥ ମନ୍ଦିରର ପାଦଦେଶରେ ପହଞ୍ଚି ସାରିଛେ। ତ ସେଇ ଜଗନ୍ନାଥ ମନ୍ଦିରକୁ ଟିକେ ବୁଲି ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ତ ପହଡ଼ ଟାଇମ୍ ହେଇସାରିଲାଣି, ମନ୍ଦିରର ପହଡ଼ ପଡ଼ିସାରିଲାଣି। ତ ମନ୍ଦିର ବେଢ଼ା ପରିସର ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି, ଯାହା ଯେତିକି ଦେଖେଇ ହେବ। ତ ଏଇ ଭିଡ଼ିଓଟିକୁ ଆଶା କରେ ଢେର ସାରା ଭଲ ପାଇବା ଦେବେ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ପୁନର୍ବାର ଦେଖାହେବ ଆଉ ଗୋଟିଏ ସୁନ୍ଦର ଏବଂ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।